ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଅଗଷ୍ଟ ମାସଟି ଆପଣଙ୍କ ପାଇଁ କ'ଣ କେମିତି ରହିବ, କ'ଣ କରିବେ, କ'ଣ କରିବେନି। ପୂର୍ବ ଭିଡ଼ିଓରେ ତ ଆମେ ଦେଖିଥିଲେ ମେଷଠାରୁ କର୍କଟ ରାଶି ପର୍ଯ୍ୟନ୍ତ କ'ଣ ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି, କେମିତି କଟିବ ଅଗଷ୍ଟ ମାସଟି। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ସିଂହ, କନ୍ୟା, ତୁଳା, ବିଛା ଏ ଚାରୋଟି ରାଶି ପାଇଁ କ'ଣ କେମିତି ରହିବ ଅଗଷ୍ଟ ମାସ, କ'ଣ କରିବେ, କ'ଣ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମେ ସିଂହ ରାଶିଠାରୁ। ଅଗଷ୍ଟ ମାସଟି ଆପଣଙ୍କ ପାଇଁ କ'ଣ ଏନର୍ଜି ରହିବ? ସିଂହ ରାଶି କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ, କ'ଣ କରିବେନି, ଅଗଷ୍ଟ ମାସଟାକୁ କେମିତି ସ୍ପେଣ୍ଡ କରିବେ, ଚାଲନ୍ତୁ ଡିଟେଲ୍ସରେ ଦେଖିବା କ'ଣ ଏନର୍ଜି ଆସୁଛି ଆପଣଙ୍କ ପାଇଁ। ଜର୍ଣ୍ଣି, ହଷ୍ଟଲିଟିଜ୍, ଫିଫ୍ଥ ଚକ୍ର, ଆର୍କାଞ୍ଜଲ ଗ୍ୟାବ୍ରିଏଲ। ଆପଣଙ୍କର ଯାତ୍ରା, କୌଣସି ଦିଗରେ ଆପଣ ଯାତ୍ରା କରିବାକୁ ଚାହୁଁଥିଲେ ଯାତ୍ରା ସଫଳ ରହିବ। ଆପଣ ନିଜର କଥାବାର୍ତ୍ତାକୁ ନେଇକି ଟିକେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। କଥାବାର୍ତ୍ତା କହିଲା ବେଳେ ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଆପଣଙ୍କ କଥାକୁ ନେଇକି କିଏ ଖରାପ ଭାବିପାରନ୍ତି, କିଏ ଭୁଲ ବୁଝିପାରନ୍ତି, କିମ୍ବା କୌଣସି କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ତ ଆପଣ ସେସବୁ ବିଷୟରେ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ଶରୀର ବହୁତ ସୁସ୍ଥ ରହିବ, ନିଜର ଥ୍ରୋଟ୍ ଚକ୍ର ମଧ୍ୟ ଆକ୍ଟିଭ୍ ରହିବ। କିନ୍ତୁ ଆପଣ ଏସବୁ ଜିନିଷକୁ ଆପଣ ପଜିଟିଭରେ ନିଅନ୍ତୁ। ଆପଣ କଥା ଠିକ୍ ଭାବରେ କଥା କୁହନ୍ତୁ। ଯେତେ ପାରୁଛନ୍ତି ଆପଣ ଚୁପଚାପ ରହିବା ପାଇଁ ଟ୍ରାଏ କରନ୍ତୁ। ନେଗେଟିଭ୍ ସିଚୁଏସନ୍ରେ ବି ଯଦି ଅଛନ୍ତି, ଆପଣ ଚୁପ୍ ରହିବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ଏନର୍ଜି ରହିବ। ଯାତ୍ରା ସଫଳ ରହିବ। ଯୁଆଡ଼େ ବି ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି, ଆପଣଙ୍କର ବହୁତ ଦିନର ଆଶା କିଛି ପୂରଣ ହେବାକୁ ଯାଉଛି। ଗାଁକୁ ମଧ୍ୟ କେତେଜଣ ଲୋକ ଯାଇପାରନ୍ତି, ପ୍ୟାକିଂ କରିବେ, କୁଆଡ଼େ ବୁଲାବୁଲି କରିପାରନ୍ତି। ନମ୍ବର 2 ଆପଣଙ୍କ ପାଇଁ ଅଗଷ୍ଟ ମାସ ସାରା ବହୁତ ଭଲ ରହିବ। ଆପଣଙ୍କ ପାଇଁ green colour, light blue colour, white colour, ଏସବୁ କଲର୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ମ୍ୟୁଜିକ୍ ରିଲେଟେଡ଼୍ ଯାହାର ବି ଇଣ୍ଟରେଷ୍ଟ ଅଛି, ସେମାନଙ୍କ ପାଇଁ ମଧ୍ୟ ଅଗଷ୍ଟ ମାସ ସାରା ବହୁତ ଭଲ ରହିଛି। ଆପଣ ନିଜର ଆଖିର ଯତ୍ନ ନିଅନ୍ତୁ, ଆଖିରେ କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। ଯେତେ ପାରୁଛନ୍ତି ଆପଣ ନେଚର୍ ସହିତ କନେକ୍ଟ ରୁହନ୍ତୁ। ନେଚର୍ରେ ଆପଣଙ୍କୁ ବହୁତ ହିଲିଂ ଏନର୍ଜି, ପ୍ରାଣିକ୍ ଏନର୍ଜି ମିଳିବ। ଆପଣ ନେଚର୍ ସହିତ କନେକ୍ଟ ରୁହନ୍ତୁ। ଯାହା ବି ଶରୀରରେ ସମସ୍ୟା ଅଛି, ସମସ୍ତ ସମସ୍ୟା ମଧ୍ୟ ଦୂରେଇ ଯିବ। ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର କଥାବାର୍ତ୍ତାକୁ ଆପଣ ଠିକ୍ ରଖିବେ, ସମସ୍ତଙ୍କ ସହିତ ଭଲରେ ବନ୍ଧୁତା ରଖିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ରିସିଭ୍ ହେବ। ଡିଟେଲ୍ସରେ ଦେଖିବା ଆପଣଙ୍କ ପାଇଁ କ'ଣ ରହିଛି, ଅଗଷ୍ଟ ମାସରେ କ'ଣ ଏନର୍ଜି ରହିବ, ଆପଣ କ'ଣ କରିବେ, କ'ଣ କରିବେନି। କିଛି ସ୍ପିରିଚୁଆଲ୍ ନଲେଜ୍ ମଧ୍ୟ ଆପଣଙ୍କୁ ଫିଲ୍ ହେବ। କିଛି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ ଏବଂ କୌଣସି ନୂଆ ବ୍ୟକ୍ତିଙ୍କ ସହିତ ଆପଣ କନେକ୍ଟ ହେବେ, ଯିଏକି ଆପଣଙ୍କର ସ୍ପିରିଚୁଆଲ୍ ଭ୍ୟାଲୁ ବଢ଼ାଇବା ପାଇଁ ଟ୍ରାଏ କରିବେ, ଆପଣଙ୍କୁ ଆୱେକେନ୍ କରାଇବେ। ତ ଓଭରଅଲ୍ ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ନିଜ ପାଇଁ ହିଁ ନିଜେ କିଛି ବି ନେଗେଟିଭ୍ ସିଚୁଏସନ୍ କ୍ରିଏଟ୍ କରନ୍ତୁ ନାହିଁ। Six of Cups, Seven of Cups, Ace of Swords, the Moon. ମନ ବେଳେବେଳେ ଡିଷ୍ଟର୍ବ ରହିବ, ବହୁତ ଜିନିଷକୁ ନେଇକି ଆପଣ କନଫ୍ୟୁଜ୍ ହେବେ, ପଇସା ପତ୍ର ପାଇଁ ଟିକେ ପ୍ରୋବ୍ଲେମ୍ ଫିଲ୍ କରିପାରନ୍ତି। କିଛି ପୁରୁଣା ବନ୍ଧୁ ଆପଣଙ୍କୁ ଅଗଷ୍ଟ ମାସରେ ମିଟ୍ କରିବେ। ଯଦି ଆପଣ କାହାକୁ କିଛି ନୂଆ ପ୍ରପୋଜାଲ୍ ଦେବାକୁ ଚାହୁଁଥିଲେ କିମ୍ବା କାହାକୁ କିଛି କହିବାକୁ ଚାହୁଁଥିଲେ, ଏସବୁ ରିଲେଟେଡ଼୍ ଆପଣଙ୍କ ପାଇଁ ଅଗଷ୍ଟ ମାସରେ ବହୁତ ଭଲ ରହିବ। ନୂଆ କିଛି ସୋସିଆଲ ମିଡ଼ିଆରେ ଆପଣ କାମ କରିବା ଷ୍ଟାର୍ଟ କରିପାରନ୍ତି କିମ୍ବା ଘର କରିବା ପାଇଁ କେଉଁମାନେ ଚାହୁଁଥିଲେ ସେମାନେ ମଧ୍ୟ ଷ୍ଟାର୍ଟ କରିପାରନ୍ତି। ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ରହିଛି। ଆପଣ ନିଜର ମନକୁ ସବୁବେଳେ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ପିତାମାତାଙ୍କର ଯତ୍ନ ନେବା ପାଇଁ ଚେଷ୍ଟା କରନ୍ତୁ। ପିତାମାତା ଆପଣଙ୍କୁ ଏ ମାସରେ କିଛି ଗିଫ୍ଟ ଦେଇପାରନ୍ତି କିମ୍ବା ଆପଣଙ୍କୁ କିଛି ବ୍ଲେସିଂସ୍ ଦେଇପାରନ୍ତି, କିମ୍ବା ପିତାମାତାଙ୍କ ମନରେ ଯଦି କିଛି ବି ଟେନସନ୍ ରହିଛି, ଆପଣଙ୍କୁ ସେୟାର କରିବେ। ଆପଣ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଇମୋସନକୁ ଆପଣ କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ। ମନରେ ଯାହା ବି କନଫ୍ୟୁଜନ୍ ରହିଛି, ଯାହା ବି ଅର୍ଥ ସମ୍ବନ୍ଧୀୟ ଟେନସନ୍ ରହିଛି, ଏଇଟା ମାସର ଶେଷ ଆଡ଼କୁ ଆପଣଙ୍କ ପାଇଁ ଦୂରେଇ ଯିବ। ଆପଣ ଯେତେ ପାରୁଛନ୍ତି ହ୍ୱାଇଟ୍ କଲର୍ର ଫୁଲ ଗଛ ଘର ଆଖପାଖରେ ଲଗାନ୍ତୁ। ୟେଲୋ କଲର୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ସଫିସିଏଣ୍ଟ ୟେଲୋ କଲର୍ ୟୁଜ୍ କରନ୍ତୁ। ହଳଦୀର ପରିମାଣ ଖାଦ୍ୟରେ ବଢ଼ାଇ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ନେଗେଟିଭ୍ ଡ୍ରିମ୍ କିଛି ଆସିପାରେ ଏ ମାସରେ, ସେଥିପାଇଁ ମଧ୍ୟ ଆପଣ ଟିକେ କେୟାରଫୁଲ୍ ରହିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଓଭରଅଲ୍ ଏ ମାସଟା ବହୁତ ଭଲ ଅଛି। ଆପଣ ଯେତେ ପାଠ ପଢ଼ିବେ, ସେତେ ଭଲ ରେଜଲ୍ଟ କରିବେ। ରେଜଲ୍ଟ ମଧ୍ୟ ବହୁତ ଭଲ ହେବ ଆପଣଙ୍କ ପାଇଁ। ଏକ୍ଜାମ୍ ଯାହା ବି ପାଷ୍ଟରେ ଦେଇଛନ୍ତି, ତା'ର ଭଲ ରେଜଲ୍ଟ ଆପଣଙ୍କୁ ଅଗଷ୍ଟରେ ରିସିଭ୍ ହେବ।
ବହୁତ ପ୍ରଶଂସା ମଧ୍ୟ କରିବେ ଲୋକମାନେ ଆପଣମାନଙ୍କୁ, କିନ୍ତୁ ଆପଣ ନିଜ ଉପରେ ଟିକେ ନିଜେ କଣ୍ଟ୍ରୋଲ କରନ୍ତୁ। ନମ୍ବର 2, 6 ଏସବୁ ନମ୍ବର ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯାହା ବି ପିତାଙ୍କର ସ୍ପେଶାଲି ଆପଣ କେୟାର ନିଅନ୍ତୁ, ମାଆଙ୍କ ସହିତ କ୍ଲୋଜ୍ ହେବା ପାଇଁ ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ବହୁତ ଆଶୀର୍ବାଦ ପ୍ରାପ୍ତି ହେବ। ଏ ତ ଥିଲା ସିଂହ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ରାଶି କନ୍ୟା ରାଶିମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ। କନ୍ୟା ରାଶି କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ କ'ଣ କରିବେନି, ଅଗଷ୍ଟ ମାସରେ ଆପଣଙ୍କୁ କ'ଣ ଗିଫ୍ଟ ମିଳିବ, କ'ଣ ପଜିଟିଭ୍ ରହିଛି କ'ଣ ନେଗେଟିଭ୍ ରହିଛି, ଚାଲନ୍ତୁ ଡିସ୍କସ୍ କରିବା। କ'ଣ କାର୍ଡ଼ସ୍ ଆସୁଛି ଦେଖିବା। Patience, okay, door to spirit, fifth chakra, Archangel Gabriel. ଆପଣଙ୍କର ବହୁତ ପଜିଟିଭ୍ ଏନର୍ଜି ଆପଣଙ୍କୁ ଫିଲ୍ ହେବ। ବହୁତ ଦିନ ହେଲାଣି କିଛି ଜିନିଷକୁ ନେଇକି ଆପଣ ବହୁତ ଅପେକ୍ଷା କରିକି ରହିଥିଲେ, କିଛି ପଜିଟିଭ୍ ରେସ୍ପଣ୍ଡ ଆପଣଙ୍କୁ ଫିଲ୍ ହେଉନଥିଲା, ସେସବୁରୁ ଆପଣଙ୍କୁ ବହୁତ ଅଧିକା ଲାଭ ମିଳିବ। ସ୍ପିରିଚୁଆଲ୍ ନଲେଜ୍ ଆପଣଙ୍କର ବହୁତ ବଢ଼ିଯିବ, ଆପଣ ନିଜେ ବହୁତ ସ୍ପିରିଚୁଆଲ୍ ଫିଲ୍ କରିବେ ଅଗଷ୍ଟ ମାସରେ। ଆପଣଙ୍କ କଥାବାର୍ତ୍ତା ଟିକେ ଶାଳୀନତା ରକ୍ଷା କରନ୍ତୁ। ଆପଣଙ୍କ କଥାକୁ ନେଇକି କେହି ଲୋକ ଖରାପ ଭାବିପାରନ୍ତି, କିମ୍ବା ଆପଣ ବହୁତ ଭଲ କଥା ମଧ୍ୟ ବେଳେବେଳେ କହିବେ, ବେଳେବେଳେ ଆପଣଙ୍କ କଥାକୁ ନେଇକି ଲୋକମାନେ ଭୁଲ ବୁଝିପାରନ୍ତି। ମ୍ୟୁଜିକ୍ ରିଲେଟେଡ଼୍ ଯଦି ଆପଣଙ୍କର କିଛି ବି କାମ ଅଛି, ଆପଣଙ୍କୁ ସଙ୍ଗୀତ ପାଇଁ ଆପଣ କାମ କରୁଛନ୍ତି, ସେଥିରୁ ଆପଣଙ୍କୁ ବହୁତ ଅଧିକା ଲାଭ ମିଳିବ। ଆପଣ ଯାହା ରେଜଲ୍ଟ ଆପଣ ଭାବିଛନ୍ତି, ଯେଉଁ କାମକୁ ନେଇକି ଆପଣ ବହୁତ ଦୁଃଖ କରିଛନ୍ତି କିମ୍ବା ବହୁତ ଦିନ ହେଲାଣି ଯେଉଁ କାମରେ ଆପଣଙ୍କୁ ସକ୍ସେସ୍ ମିଳିନି, ବହୁତ ଦିନ ହେଲାଣି ୱେଟ୍ କରିଛନ୍ତି, ସେ କାମ ଆପଣଙ୍କୁ 2 ଗୁଣା ଫଳ ନେଇକି ଆସିବ ଅଗଷ୍ଟ ମାସରେ। ଆପଣ ବହୁତ ଖୁସି ଅନୁଭବ କରିବେ, ଆପଣ ଫିଲ୍ କରିବେ, ଆପଣ ବହୁତ ଲାଇଟ୍ ଏନର୍ଜି ଫିଲ୍ କରିବେ ଏବଂ ହାଇଏଷ୍ଟ ଲେବୁଲ୍ର ସ୍ପିରିଚୁଆଲ୍ ନଲେଜ୍ ଆପଣଙ୍କୁ ଏ ମାସରେ ଫିଲ୍ ହେବ। ନମ୍ବର 3 ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ହ୍ୱାଇଟ୍ କଲର୍ ଯେତେ ୟୁଜ୍ କରିବେ, ଲାଇଟ୍ ବ୍ଲୁ କଲର୍ ଆଉ ହ୍ୱାଇଟ୍ କଲର୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଧୈର୍ଯ୍ୟ ଶକ୍ତି ନିଜ ଭିତରେ ଅଧିକ ବଢ଼ାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗ୍ରୀନ୍ କଲର୍ ମଧ୍ୟ ବହୁତ ୟୁଜ୍ କରିବେ। ଶାଗ ଆପଣ ସଫିସିଏଣ୍ଟ ପରିମାଣରେ ଖାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ଥାଇରଏଡ଼୍ ଜନିତ କିମ୍ବା ଥ୍ରୋଟ୍ ଜନିତ କିଛି ପ୍ରୋବ୍ଲେମ୍ ଅଛି ଯଦି, ସେଥିପାଇଁ ମଧ୍ୟ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କୁ ବହୁତ ଭଲ ଡକ୍ଟର ମଧ୍ୟ ଆପଣଙ୍କୁ ଅଗଷ୍ଟ ମାସରେ ମିଳିଯିବେ। ଆପଣଙ୍କର ସ୍ପେଶାଲି ଏ ମାସରେ ଆପଣଙ୍କର ସ୍ପିରିଚୁଆଲ୍ ଗ୍ରୋଥ୍, ସ୍ପିରିଚୁଆଲ୍ ଆୱେକନିଂ ଏସବୁ ହେବାକୁ ଯାଉଛି, ତ ଆପଣ ବହୁତ ଖୁସି ମନରେ ରୁହନ୍ତୁ। ନମ୍ବର 3, 4, 5 ଏସବୁ ନମ୍ବର୍ସ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଚାଲନ୍ତୁ ଦେଖିବା ଡିଟେଲ୍ସରେ କ'ଣ ରହିଛି ଆପଣଙ୍କ ପାଇଁ। ଓଭରଅଲ୍ ତ ଏନର୍ଜି ବହୁତ ଭଲ ଫିଲ୍ ହେଉଛି, ଆପଣଙ୍କର ଧୈର୍ଯ୍ୟ ମଧ୍ୟ ବହୁତ ବଢ଼ିଯିବ। ଟିକେ ସମୟରେ ଆପଣ ଚେଷ୍ଟା କରନ୍ତୁ ନିଜର କଥାବାର୍ତ୍ତାକୁ ଠିକ୍ ରଖିବା ପାଇଁ। ଓଭରଅଲ୍ ବହୁତ ଭଲ ଏନର୍ଜି ରହିଛି। Okay, 3 of Cups, 5 of Cups, Queen of Cups. Emotional ଆପଣ ବହୁତ ରହିବେ ଏ ମାସ ସାରା। ଦ ଲଭର୍ସ, ଓକେ, ନୂଆ ଜର୍ଣ୍ଣି ଗୋଟେ ଆପଣଙ୍କ ଲାଇଫ୍ରେ ଷ୍ଟାର୍ଟ ହେବ। ରିଏଲ୍ ଲାଇଫ୍ରେ ଆପଣ କୁଆଡ଼େ ଯାତ୍ରା କରିପାରନ୍ତି କିମ୍ବା ଇମାଜିନେସନ୍ 5D ଲେଭେଲରେ ଆପଣଙ୍କର ମନର ଗୋଟେ ନୂଆ ଜର୍ଣ୍ଣି ଏ ମାସରେ ଷ୍ଟାର୍ଟ ହେଇପାରେ। ପାର୍ଟନରଙ୍କ ସହିତ ଯାହା ବି ଡିଷ୍ଟର୍ବାନ୍ସେସ୍ ଥିଲା ଆରମ୍ଭରୁ, ସପ୍ତାହ ମାସର ଆରମ୍ଭରୁ ଆପଣ କିଛି ନେଗେଟିଭ୍ ଫିଲ୍ କରିପାରନ୍ତି, କିନ୍ତୁ ମାସର ଶେଷ ବେଳକୁ ଆପଣ ପାର୍ଟନରଙ୍କ ସହିତ ବହୁତ ପଜିଟିଭ୍ ଫିଲ୍ କରିବେ। ଯାହା ବି ମନମାଳିନ୍ୟ ଥିଲା ସବୁ ଦୂରେଇ ଯିବ। କେହି ଯଦି ଥାର୍ଡ଼ ପର୍ସନ୍ ଆପଣଙ୍କ ଲାଇଫ୍ରେ ଥିଲେ, ସେ ମଧ୍ୟ ଦୂରେଇ ଯିବେ। ପରିବାରରେ କିଛି ଖୁସି ଅନୁଭବ ହେବ, କିଛି ସେଲିବ୍ରେସନ୍ ମଧ୍ୟ ହେବ। ଫ୍ରେଣ୍ଡମାନଙ୍କ ସହିତ ଆପଣ ବହୁତ ସେଲିବ୍ରେଟ୍ ଫିଲ୍ କରିବେ, ସେଲିବ୍ରେଟ୍ କରିବେ। ବନ୍ଧୁମାନଙ୍କ ସହିତ ପାର୍ଟି ଫଙ୍କସନ୍ ମଧ୍ୟ କରିବେ। କୌଣସି ଜାଗା ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିପାରେ। ଆପଣ ଫ୍ୟୁଚର୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। କିଛି ନେଗେଟିଭ୍ ଆପଣଙ୍କ ସହିତ ଘଟିବ, ଆପଣ ବହୁତ ଅଧୈର୍ଯ୍ୟ ହେଇଯିବେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଫିଲ୍ ହେବ ନାଇଁ, ଯାହା ହେଲା ବହୁତ ଭଲ ହେଲା। ସଫିସିଏଣ୍ଟ ପରିମାଣରେ ଆପଣ ଫଳ, ପରିବା ଏସବୁ ଖାଆନ୍ତୁ। ଯେତେ ପରିମାଣରେ ଫଳ ଖାଇବେ, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ପିଲାମାନଙ୍କ ସହିତ ଆପଣ ସମୟ ବହୁତ ଭଲରେ ସ୍ପେଣ୍ଡ କରିବେ। ନିଜ ମନ ଭିତରେ ଆପଣ କାହାକୁ ବହୁତ ଅଧିକା ପସନ୍ଦ କରୁଛନ୍ତି, ସେ ତାଙ୍କ ସହିତ ଆପଣଙ୍କର ଦେଖା ମଧ୍ୟ ହେଇଯାଇପାରେ ଏ ମାସରେ। ଓଭରଅଲ୍ ବହୁତ ଭଲ ଏନର୍ଜି ରହିଛି। ସମୟ ସମୟରେ ଆପଣ ଟିକେ ଇମୋସନ୍ ଫିଲ୍ କରିବେ। ସେ ଇମୋସନ୍କୁ ଓଭରକମ୍ କରିବା ପାଇଁ ଆପଣ ନିଜେ ନିଜକୁ ହିଲ୍ କରନ୍ତୁ, ବହୁତ ମେଡ଼ିଟେସନ୍ କରନ୍ତୁ। ଯେତେ ପାରୁଛନ୍ତି ଆପଣ ଭେଜିଟେବୁଲ୍ସ ଆଣ୍ଡ ଫ୍ରୁଟ୍ସ ଖାଆନ୍ତୁ, ଆପଣଙ୍କ ମନ ଏବଂ ଶରୀର ବହୁତ ସୁସ୍ଥ ରହିବ। ଏ ଥିଲା କନ୍ୟା ରାଶିମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ତୁଳା ରାଶି ପାଇଁ ଅଗଷ୍ଟ ମାସଟି କ'ଣ ଏନର୍ଜି ଆଣିବ।
ତୁଳା ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି ଅଗଷ୍ଟ ମାସରେ? ଆପଣ କେମିତି ଡେ ଗୁଡ଼ାକ ସ୍ପେଣ୍ଡ କରିବେ? କ'ଣ ପଜିଟିଭ୍ ଏନର୍ଜି ଅଛି, କ'ଣ ନେଗେଟିଭ୍ ଏନର୍ଜି ଅଛି, ଚାଲନ୍ତୁ ଡିଟେଲ୍ସରେ ଦେଖିବା। Cornucopia, very good. Anxiety, six chakra, Archangel Metatron. ଅର୍ଥକୁ ନେଇକି ଆପଣଙ୍କ ପାଇଁ ବହୁତ ପସିବିଲିଟିଜ୍ ରହିବ। ବିଭିନ୍ନ ଦିଗରୁ ଆପଣ ଅର୍ଥ ଇନକମ୍ କରିବେ। ସମୟ ସମୟରେ ଆପଣ ଟିକେ ନେଗେଟିଭ୍ ହେଇଯାଇପାରନ୍ତି। ନିଜର ଓଭର ଥିଙ୍କିଂ ପ୍ରୋବ୍ଲେମ୍ ଯୋଗୁଁ ଆପଣ ନିଜକୁ ଟିକେ ରେଷ୍ଟଲେସ୍ ଫିଲ୍ କରିବେ। ଶୋଇବାରେ ନିଦ୍ରା ଆପଣଙ୍କୁ ଟିକେ ନିଦ୍ରାରେ ଟିକେ ବ୍ୟାଘାତ ଘଟିପାରେ। ଆପଣ କମ୍ ଶୋଇବା ସମୟ ମିଳିବ ଆପଣଙ୍କୁ ଶୋଇବା ପାଇଁ। ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାର ବହୁତ ଅଧିକା ବଢ଼ିଯିବ। ଆପଣଙ୍କୁ ବହୁତ ଜିନିଷ ଜଣାପଡ଼ିଯିବ। ଆପଣଙ୍କ ଯଦି ସ୍ପିରିଚୁଆଲ୍ ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣଙ୍କୁ ବହୁତ କଥା ଆଗରୁ ଜଣାପଡ଼ିଯିବ। ନମ୍ବର 2 ଆଣ୍ଡ 4, 1, ଏସବୁ ନମ୍ବର ଆପଣଙ୍କ ପାଇଁ ଏ ମାସ ସାରା ବହୁତ ଭଲ ରହିଛି। ଆପଣ ଯେତେ ପାରୁଛନ୍ତି ସୂର୍ଯ୍ୟଙ୍କ କିରଣରେ ନିଜକୁ କିଛି ସମୟ ବସନ୍ତୁ। ଗ୍ରୀନ୍ ଭେଜିଟେବୁଲ୍ସ, ଫ୍ରୁଟ୍ସ, ଭେଜିଟେବୁଲ୍ସ, ଯେତେ ଭେଜିସ୍ ଆପଣ କନଜ୍ୟୁମ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ମନରେ ଯଦି ବି କିଛି ଓଭର ଥିଙ୍କିଂ ପ୍ରୋବ୍ଲେମ୍ ରହୁଛି, କିଛି ନେଗେଟିଭ୍ ଥଟ୍ସ ରହୁଛି, ତାକୁ ଓଭରକମ୍ କରିବା ପାଇଁ ଆପଣ ସ୍ପିରିଚୁଆଲିଟି ପ୍ରାକ୍ଟିସ୍ କରନ୍ତୁ। ଥାର୍ଡ଼ I ଚକ୍ର, ଆପଣଙ୍କର ଅନାହତ ଚକ୍ର, ଏସବୁ ଚକ୍ରାସକୁ ଆପଣ ବାଲାନ୍ସ କରିବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କୁ କିଛି ଦିବ୍ୟ ଶକ୍ତି ପ୍ରାପ୍ତି ହେବ, ସେଥିପାଇଁ ଆପଣ ରେଡ଼ି ରୁହନ୍ତୁ। ପୂର୍ବରୁ ଯାହା ବି ଆପଣ କର୍ମ କରିଛନ୍ତି, କର୍ମ ଅନୁସାରେ ଫଳ ତ ଆପଣଙ୍କୁ ମିଳିବ ନିଶ୍ଚୟ, କିନ୍ତୁ କିଛି ଟେନସନ୍ ଆପଣ ଫିଲ୍ କରିବେ ଏ ମାସ ସାରା। ସେଥିପାଇଁ ଆପଣ ବେଶୀ ଚିନ୍ତା କରନ୍ତୁ ନାହିଁ। ଯାହା ବି ହେବ ବହୁତ ଭଲ ପାଇଁ ହେବ। ସଫିସିଏଣ୍ଟ ଶୋଇବା ପାଇଁ ଚେଷ୍ଟା କରନ୍ତୁ। Red colour, white colour, yellow colour, ଏସବୁ କଲର୍ ଆପଣ ଯେତେ ୟୁଜ୍ କରିବେ ବହୁତ ଭଲ ରହିବ। ଘର ଦ୍ୱାରର ସଫିସିଏଣ୍ଟ କେୟାର ନିଅନ୍ତୁ। କିଛି ବି ଟେନସନ୍ ଘଟୁଛି ଲାଇଫ୍ରେ, କିଛି ବି ଝଡ଼ ଆସୁଛି, ତା'ର କିଛି ଗୋଟେ ସ୍ପେଶାଲ୍ କାରଣ ରହିଛି। ତ କାରଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଲଭ୍ ଲାଇଫ୍ରେ କିଛି ଡିଷ୍ଟର୍ବାନ୍ସ ହେଇପାରେ, ସେଥିପାଇଁ ମଧ୍ୟ କେୟାରଫୁଲ୍ ରୁହନ୍ତୁ। ଯାହା ବି ହେଉଛି ଭଲ ପାଇଁ ହେଉଛି ଭାବିକି ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। The Hermit, Four of Pentacles. ସମୟ ସମୟରେ ଆପଣ ଏକୁଟିଆ ଫିଲ୍ କରିବେ। ଅର୍ଥକୁ ନେଇକି କିଛି ସମସ୍ୟା ରହିବ ନାହିଁ। Death and the Devil ଆସୁଛି, ତ ଗୋଟେ କାର୍ମିକ୍ କନେକ୍ସନ୍ରୁ ଆପଣ ଏ ମାସରେ ଦୂରେଇବେ। ଯିଏ ବି କାର୍ମିକ୍ ପାର୍ଟନର୍ ହୁଅନ୍ତୁ, କିଛି ବି କାର୍ମିକ୍ ଫ୍ରେଣ୍ଡସିପ୍ ହଉ, କିଛି ବି କନେକ୍ସନ୍ ଥିଲା, ସେ କନେକ୍ସନ୍ରୁ ଆପଣ ଫ୍ରି ଫିଲ୍ କରିବେ। ଯାହା ବି ହେବ ବହୁତ ଭଲ ହେବ। ଗୋଟେ ବଡ଼ ଜିନିଷ ଆପଣଙ୍କ ଲାଇଫ୍ରୁ ଏ ମାସରେ ଦୂରେଇବ। ସିକ୍ୟୁର୍ ଫିଲ୍ କରିବେ ଆପଣ ନିଜକୁ। କିଛି ସମୟ ପାଇଁ ଆପଣ ଟିକେ ଡିଷ୍ଟର୍ବ ହେଇଯାଇପାରନ୍ତି, କିନ୍ତୁ ଏଇ ଫେଜ୍, ଏ ଲାଇଫ୍ରୁ ଏଇସବୁ ସମୟ ଗୁଡ଼ାକ ଯେତେବେଳେ ଆପଣଙ୍କର ଲାଇଫ୍ରୁ ଚେଞ୍ଜ ହେଇଯିବ, ଆପଣ ବହୁତ ରିଲାକ୍ସ ଫିଲ୍ କରିବେ। ବହୁତ ଦିନ ହେଲାଣି କୌଣସି ଏକ କନେକ୍ସନ୍ରେ ଆପଣ ଛନ୍ଦି ହେଇକି ଥିଲେ, ସେ କନେକ୍ସନ୍ରୁ ଆପଣଙ୍କୁ ରିଲାକ୍ସ ମିଳିବ। ନୂଆ ସନରାଇଜ୍ ଆପଣଙ୍କ ଲାଇଫ୍ରେ ଆପଣ ଫିଲ୍ କରିବେ। ନୂଆ କିଛି ଇଭେଣ୍ଟ ଆପଣଙ୍କ ସହିତ ଘଟିବ, କିନ୍ତୁ ତା ପୂର୍ବରୁ ପାଷ୍ଟ କର୍ମାଜ ରିଲିଜ୍ କରିବା ପାଇଁ ପଡ଼ିବ। ଯାହା ବି ନେଗେଟିଭ୍ ଅଛି, ଆପଣ ତାକୁ ରିଲିଜ୍ କରିବେ। ବହୁତ ଭଲ ଏନର୍ଜି ଆପଣଙ୍କୁ ଫିଲ୍ ହେବ। ସେପ୍ଟେମ୍ବର ମାସକୁ ଆପଣଙ୍କୁ ବହୁତ ଭଲ ଫିଲ୍ ହେବ। ଅଗଷ୍ଟ ମାସ ସୁଦ୍ଧା ଆପଣ ନିଜକୁ କ୍ଲିନଜିଂ ଆଣ୍ଡ ହିଲିଂରେ ବିଜି ରଖିବେ। ବହୁତ ସ୍ପିରିଚୁଆଲ୍ ଫିଲ୍ କରିବେ, ଏକୁଟିଆ ଫିଲ୍ କରିବେ ଏବଂ ଆପଣଙ୍କୁ କିଛି ଗୋଟେ ନୂଆ ଏନର୍ଜି ହେଉ କିମ୍ବା ନୂଆ ନଲେଜ୍ ଆପଣଙ୍କୁ ମିଳିବ। ଆପଣ ସେଥିପାଇଁ ବହୁତ ବ୍ଲେସ୍ଡ ମଧ୍ୟ ରହିବେ। ନମ୍ବର 4 ଆପଣଙ୍କର ଏ ମାସରେ ବହୁତ ଭଲ ରହିଛି। ମ୍ୟାଟେରିଆଲିଷ୍ଟିକ୍ ଜିନିଷ ଆପଣଙ୍କୁ ବହୁତ ମିଳିଯିବ, କିନ୍ତୁ ଆପଣଙ୍କର ନିଜର ଆୱେକେନ୍ ହେବାକୁ ରହିଛି ଏବଂ ସେପ୍ଟେମ୍ବର ମାସକୁ ଆପଣଙ୍କୁ କେହି ଜଣେ ବନ୍ଧୁ ନୂଆରେ ଆସିପାରନ୍ତି ଆପଣଙ୍କ ଲାଇଫ୍ରେ କିମ୍ବା ପୁରୁଣା କେହି ବନ୍ଧୁ ଆପଣଙ୍କୁ ଭେଟିପାରନ୍ତି। ତ ଏଇ ଅଗଷ୍ଟ ମାସକୁ ଆପଣ ନିଜକୁ ନିଜେ ହିଲ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଯେତେ ପାରୁଛନ୍ତି ବ୍ଲାକ୍ କଲର୍କୁ ଆଭଏଡ଼ କରନ୍ତୁ। White and red and yellow, light yellow, ଏସବୁ କଲର୍କୁ ୟୁଜ୍ କରିବା ପାଇଁକି ଟ୍ରାଏ କରନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତୁ ଏବଂ ସୂର୍ଯ୍ୟଙ୍କୁ ଗାଧେଇକି ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ। ତମ୍ବା ପାତ୍ରରେ ଜଳ ଚଢ଼େଇବେ, ଆପଣଙ୍କ ପାଇଁ ବହୁତ ଆଶୀର୍ବାଦ ପ୍ରାପ୍ତି ହେବ। ଏ ତ ଥିଲା ତୁଳା ରାଶିମାନଙ୍କ ବିଷୟରେ କିଛି। ଆଜିର ଏଇ ଭିଡ଼ିଓର ଶେଷ ରାଶି ବିଛା ରାଶିଙ୍କର ଚାଲନ୍ତୁ ଦେଖିବା ଅଗଷ୍ଟ ରାଶି ପାଇଁ, ଅଗଷ୍ଟ ମାସ ପାଇଁ କ'ଣ ଏନର୍ଜି ରହିବ। ବିଛା ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି? କ'ଣ କରିବେ, କ'ଣ କରିବେନି, ଅଗଷ୍ଟ ମାସକୁ କେମିତି ସ୍ପେଣ୍ଡ କରିବେ, ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ କାର୍ଡ଼ ଆସୁଛି। Happy family, patience, ଆକ୍ସନ୍। ବହୁତ ଭଲ ଏନର୍ଜି ରହିଛି। ପରିବାର ସହିତ ଆପଣ ବହୁତ ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। ସମୟ ସମୟରେ ଆପଣ ପରିବାରରେ ଛନ୍ଦି ହେଲା ଭଳି ମଧ୍ୟ ଫିଲ୍ କରିପାରନ୍ତି। ଆପଣଙ୍କର ନିଜର ଥଟ୍ ଆପଣଙ୍କୁ ରିଲାକ୍ସ କରି ରଖିବ ନାହିଁ। ଆପଣ ବହୁତ ଓଭର ଥିଙ୍କ ମଧ୍ୟ କରିବେ। ବେଳେବେଳେ ଆପଣ ଫିଲ୍ କରିବେ, ଆପଣ ଖୋଲା ଆକାଶରେ ବୁଲିବା ପାଇଁ ଚାହିଁବେ, ଫ୍ରି ୱିଲ୍ରେ ବଞ୍ଚିବା ପାଇଁ ଚାହିଁବେ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାକୁ ଅଛି ଏ ମାସ ସାରା। କିଛି କର୍ମା ତ ଆପଣ କରିବେ, ଆକ୍ସନ୍ ନେବେ, ଆପଣଙ୍କ ଫ୍ୟୁଚର୍ ପାଇଁ ଆପଣ ଆକ୍ସନ୍ ନେବେ। ଯେତେ ପାରୁଛନ୍ତି ଆପଣ ସମୁଦ୍ର କୂଳରେ ବୁଲିବା ପାଇଁ ଯାଆନ୍ତୁ, ନେଚର୍ ସହିତ କନେକ୍ଟ ରୁହନ୍ତୁ। ଗ୍ରୀନ୍ କଲର୍ ଭେଜିଟେବୁଲ୍ସ ଆପଣ ଯେତେ ଅଧିକ କନଜ୍ୟୁମ୍ କରିବେ, ବହୁତ ଭଲ ରହିଛି ଆପଣ ରହିବ। ହ୍ୱାଇଟ୍ କଲର୍ର ବସ୍ତ୍ର ଆପଣ ବହୁତ ଅଧିକ ପିନ୍ଧନ୍ତୁ ଏ ମାସ ସାରା, ଆପଣଙ୍କୁ ପଜିଟିଭ୍ ଏନର୍ଜି ରିସିଭ୍ ହେବ। କିଛି ଗୋଟେ କାମ କରିବା ପାଇଁ ଭାବୁଛନ୍ତି, ବହୁତ ଦିନ ହେଲାଣି ଧୈର୍ଯ୍ୟ ଧରିକି ରହିଛନ୍ତି ପେସେନ୍ସର ସହକାରେ, ସେ କାମର କିଛି ଷ୍ଟାର୍ଟିଂ ଆପଣଙ୍କର ଏଇ ମାସର ଏଣ୍ଡ ସୁଦ୍ଧା ଆପଣଙ୍କୁ କିଛି ଗୋଟେ କାମ କରିବା ପାଇଁ ଠିକ୍ ସମୟ ଆସିଯାଇପାରେ। ଆପଣ ବହୁତ ଦିନ ହେଲାଣି ଧୈର୍ଯ୍ୟ ଧରି ରହିଛନ୍ତି, ଆପଣଙ୍କୁ ଠିକ୍ ସମୟ ଏଇ ମାସରେ ମିଳିଯିବ ଏବଂ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ବି ଇମାଜିନ୍ ଆପଣ କରିଛନ୍ତି, ଯାହା ବି ପ୍ଲାନିଂ କରିକି ରଖିଛନ୍ତି, ତାକୁ ଏ ମାସରେ ଆପଣ ଆକ୍ସନ୍ରେ କନଭର୍ଟ କରିପାରିବେ। କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାର ଅଛି। ଏ ମାସର ଶେଷ ସୁଦ୍ଧା ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ରିସିଭ୍ ହେବ। ଠିକ୍ ଅଛି। ଆପଣ ସବୁବେଳେ ଚେଷ୍ଟା କରିବେ, ମୁଁ ବହୁତ ଖୁସିରେ ବଞ୍ଚିବି, ମୁଁ ବହୁତ ରିଲାକ୍ସ ହେଇକି ବଞ୍ଚିବା ପାଇଁ ଟ୍ରାଏ କରିବେ, ବହୁତ ଭଲ ଏନର୍ଜିରେ ରହିବେ। କିନ୍ତୁ ଆପଣ ଭଗବାନଙ୍କ ସହିତ ସବୁବେଳେ କନେକ୍ଟ ରୁହନ୍ତୁ। ଯେତେ ପାରୁଛନ୍ତି ଶିବ ମନ୍ଦିରରେ ପୂଜା କରନ୍ତୁ, ଶିବ ମନ୍ଦିର ବୁଲିବା ପାଇଁ ମଧ୍ୟ ଯାଆନ୍ତୁ, ବହୁତ ଭଲ ରହିବ। ଗଛ ବହୁତ ଲଗାନ୍ତୁ, ଗଛର ଯତ୍ନ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଏନର୍ଜି ଫିଲ୍ ହେବ। ଚାଲନ୍ତୁ ଡିଟେଲ୍ସରେ ଦେଖିବା ଆପଣଙ୍କ ପାଇଁ କ'ଣ ଏନର୍ଜି ରିସିଭ୍ ହେବ। Temperance, very good. Same energy ପେସେନ୍ସର, Justice, Ten of Pentacles, the Emperor. Family ସହିତ ଆପଣ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଲଭ୍ ଲାଇଫ୍ରେ ଟିକେ ସ୍ଲୋ ହେଇପାରେ, କିନ୍ତୁ ଓଭରଅଲ୍ ଏନର୍ଜି ବହୁତ ଭଲ ରହିଛି। ଆପଣଙ୍କର କିଛି ସିକ୍ରେଟ୍, ଆପଣ ସିକ୍ରେଟ୍ ହିଁ ମେଣ୍ଟେନ୍ କରିବେ, ଆପଣ ଲୋକମାନେ ଆପଣଙ୍କୁ ଜାଣିପାରିବେନି। ବହୁତ ଭଲ ଏନର୍ଜିରେ ରହିବେ। ଫ୍ୟାମିଲି ପାଇଁ ଆପଣ କିଛି କରିବେ। ଆପଣଙ୍କର ଯଦି କିଛି ପେଟ୍ ଅଛନ୍ତି, ପେଟ୍ମାନଙ୍କୁ ମଧ୍ୟ ବହୁତ ଯତ୍ନ ନେବେ ଆପଣ। ଫ୍ୟାମିଲିରେ ଯିଏ ସବୁଠୁ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କର କିଛି ଶରୀରରେ ଯଦି ପ୍ରୋବ୍ଲେମ୍ ଅଛି, ଆପଣ ସେମାନଙ୍କର କେୟାର ନିଅନ୍ତୁ। କିଛି ଆଶୀର୍ବାଦ ଆପଣଙ୍କୁ ମିଳିବ। ଅର୍ଥ ସମ୍ବନ୍ଧୀୟ କିଛି ବି ସମସ୍ୟା ରହିବ ନାହିଁ। ବହୁତ ଅଧିକା ପଜିଟିଭ୍ ଆପଣ ଏ ମାସରେ ଫିଲ୍ କରିବେ। ଆପଣଙ୍କୁ ଭଗବାନ ଶିବ ଶକ୍ତିଙ୍କର ବାଲାନ୍ସ ଏ ମାସରେ ଫିଲ୍ ହେବ। ନିଜର ହାର୍ଟର ଯାହା ମନରେ ଯାହା ବି ଦୁଃଖ ଥିଲା, ହାର୍ଟର କିଛି ପ୍ରୋବ୍ଲେମ୍ ଥିଲା, ସେ ସବୁ ଦୂରେଇ ଯିବାର ବହୁତ ଚାନ୍ସ ଅଛି ଏଠି। ଆପଣ ବହୁତ ବାଲାନ୍ସ ଫିଲ୍ କରିବେ। ମ୍ୟାଟେରିଆଲିଷ୍ଟିକ୍ ଆଣ୍ଡ ସ୍ପିରିଚୁଆଲ୍ ଭିତରେ ବହୁତ ବାଲାନ୍ସ ଫିଲ୍ କରିବେ। କିଛି ଦୈବ୍ୟ ଶକ୍ତି ଆପଣଙ୍କୁ ଏ ମାସରେ ରିସିଭ୍ ହେବ। ଆପଣ ବହୁତ ଖୁସି ଅନୁଭବ କରିବେ। ଆପଣଙ୍କ ସହିତ ପାଷ୍ଟରେ ଯାହା ବି କିଛି ନେଗେଟିଭ୍ ହେଇଥିଲା କିମ୍ବା ଇନଜଷ୍ଟିସ୍ ହେଇଥିଲା, ଆପଣଙ୍କୁ ଲାଗୁଥିଲା ଆପଣଙ୍କୁ ଜଷ୍ଟିସ୍ ମିଳିନି, ଏ ମାସରେ ଆପଣଙ୍କୁ ବହୁତ ଭଲ ଜଷ୍ଟିସ୍ ମିଳିଯିବ। ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କୁ ଏ ମାସରେ ମିଳିଯିବ। ନମ୍ବର 4 ଆପଣଙ୍କ ପାଇଁ ସ୍ପେଶାଲ ରହିଛି ଏ ମାସରେ। ଯେତେ ନମ୍ବର 4 ଆଣ୍ଡ 6, ଯେତେ ଅଧିକା ଏସବୁ ନମ୍ବରକୁ ୟୁଜ୍ କରିବେ, ବହୁତ ଭଲ ରହିବ। ହ୍ୱାଇଟ୍ କଲର୍ ଆଉ ରେଡ଼୍ କଲର୍ ସ୍ପେଶାଲି ଆପଣ ଏ ମାସରେ ୟୁଜ୍ କରନ୍ତୁ। ଗ୍ରୀନ୍ ଭେଜିଟେବୁଲ୍ସ ବହୁତ ଅଧିକା ଖାଆନ୍ତୁ। ପଇସାକୁ ଟିକେ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ଓଭରଅଲ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଡାହାଣ ପାଦରେ ଟିକେ ଆଘାତ ଲାଗିପାରେ, ଆପଣ ସେଥିପାଇଁ କେୟାରଫୁଲ୍ ରହିବେ, ଯତ୍ନ ନେବେ। ବହୁତ ଖୁସି, ବହୁତ ପଜିଟିଭ୍ ଏନର୍ଜି ରହିଛି। ଆପଣ ବହୁତ ଭଲରେ ଏ ମାସଟିକୁ ସ୍ପେଣ୍ଡ କରିବେ। ଏ ତ ଥିଲା ବିଛା ରାଶିମାନଙ୍କ ବିଷୟରେ କିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ବାକି ଚାରୋଟି ରାଶିମାନଙ୍କ ବିଷୟରେ ଜାଣିବା। ଆଜି ପାଇଁ ଏତିକି ରହୁଛି। ନମସ୍କାର।